ବାତ୍ୟା ଅମ୍ଫନ ପାଇଁ ସତର୍କ ହୋଇଛି ବାଲେଶ୍ୱର ଜିଲ୍ଲା ପ୍ରଶାସନ। ଜିଲ୍ଲାରେ ବିଭିନ୍ନ ସ୍ଥାନରେ 2ଟି ଏନ୍ଡିଆର୍ଏଫ୍, 3ଟି ଓଡିଆର୍ଏଫ୍ ଏବଂ 15ଟି ଦମକଳ ବାହିନୀ ମୁତୟନ କରାଯିବ। ଆବଶ୍ୟକ ସ୍ଥଳେ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯିବ ବୋଲି ବାଲେଶ୍ୱର ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀ ସୂଚନା ଦେଇଛନ୍ତି।
ଓଭରଅଲ୍ ଡିଟେଲ୍ ପ୍ରିପେୟାର୍ଡନେସ୍ ଉପରେ ରିଭ୍ୟୁ ହେଇଥିଲା। ଇଚ୍ ଲାଇନ୍ ଡିପାର୍ଟମେଣ୍ଟରେ जो ରୋଲ୍ ଅଛି, how they are prepared and everything, so holistic preparation ଉପରେ ରିଭ୍ୟୁ ହେଇଛି। ଡିଟେଲ୍ ଲାଇନ୍ ଡିପାର୍ଟମେଣ୍ଟ ରିଭ୍ୟୁ ହେଇଛି, ପର୍ଟିକୁଲାରଲି କୋଷ୍ଟାଲ ଏରିଆରେ जो ଲୋ ଲାଇଂ ଏରିଆସ୍ ଅଛନ୍ତି, ଭଲନରେବଲ୍ ଏରିଆସ୍ ଅଛନ୍ତି, ସେଇଟା ଆଇଡେଣ୍ଟିଫାଇ ହେଇଛି। ଆଡିସନାଲ ରୁମ୍ସ जो जहाँ पे ଇନ୍ କେସ୍ ଅଫ୍ ଇଭାକୁଏସନ୍ ରଖିବ, वो ବି ଆଇଡେଣ୍ଟିଫାଇ ହେଇଛି। Then in case of restoration of power supply କେମିତି ହେବ, ରେଷ୍ଟୋରେସନ୍ ଅଫ୍ ରୋଡ୍ କମ୍ୟୁନିକେସନ୍ କେମିତି ହେବ, वो पूरा details we have reviewed and ODRAF team ଆସୁଛନ୍ତି, ଫାୟାର ଟିମ୍ ବି ଆଡିସନାଲ ଆସୁଛନ୍ତି, NDRF team ବି ଆଡିସନାଲ ଆସୁଛନ୍ତି ଆଣ୍ଡ ସେମାନେ
କେତେଟା ଟିମ୍ ରହିବେ ସାର୍? ଇଣ୍ଡିଆ ଏଠି ତ ଗୋଟେ ଟିମ୍ ଅଛନ୍ତି ବୋଧେ।
ଆଡିସନାଲ ଗୋଟେ ଟିମ୍ ଆସୁଛନ୍ତି, ଫାୟାରରେ ବି ଆଡିସନାଲ 12 ଟିମ୍ସ ଆସୁଛନ୍ତି। So accordingly we will place them.